ଆଜି ଆମେ କ୍ଲାସ୍ 10ର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣକୁ ଆରମ୍ଭ କରିବାକୁ ଯାଉଛେ। ପ୍ରଥମେ ଆମେ ବୁଝିବା ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ। ପ୍ରଥମ ସମୀକରଣକୁ ଲକ୍ଷ୍ୟ କର, ଆମେ କିଛି ଏକ୍ଜାମ୍ପଲ୍ ଲେଖିଛେ ଏଠି। ପ୍ରଥମ ସମୀକରଣରେ ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। କାହାର? ଏକ୍ସର। ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ଅଛି ଏଠି? 2 ଅଛି। ତେଣୁକରି ଏହି ସମୀକରଣକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ସେହିପରି ଦ୍ୱିତୀୟ ଏକ୍ଜାମ୍ପଲକୁ ଲକ୍ଷ୍ୟ କର, ଏଠାରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ଅଛି? 2, 3 ଅଛି। X to the power 3 ଏଠି ଅଛି, ଏଠି ଅଛି x to the power 2। ତେଣୁକରି ଏହି ସମୀକରଣକୁ ଆମେ କହିବା ତ୍ରିଘାତୀ ସମୀକରଣ, କାରଣ ଏହି ସମୀକରଣରେ ସର୍ବୋଚ୍ଚ ଘାତ କେତେ ଅଛି? 3 ଅଛି। ସବୁଠାରୁ ହାଇଏଷ୍ଟ ପାୱାର 3 ଅଛି। ସେହିପରି ଏକ୍ଜାମ୍ପଲ୍ 3 କି ଲକ୍ଷ୍ୟ କର, ଏହି ସମୀକରଣରେ ସର୍ବୋଚ୍ଚ ଘାତ କେତେ ଅଛି? 4 ଅଛି। କାହାର? ଅଜ୍ଞାତ ରାଶିର। X to the power 4 plus 2 into x to the power 2 plus 9 equal to 0। ତେଣୁକରି ଏହି ସମୀକରଣକୁ ଆମେ କହିବା ଚତୁର୍ଘାତୀ ସମୀକରଣ। ବର୍ତ୍ତମାନ ଆମେ ବୁଝିବା ଦ୍ୱିଘାତ ସମୀକରଣ ସାଧାରଣ ରୂପ। ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି a x square plus b x plus c equal to 0, ଯେଉଁଠାରେ a is not equal to 0, ମାନେ ଏର ମୂଲ୍ୟ କେବେ 0 ହେବ ନାହିଁ। ଯଦି ଏର ମୂଲ୍ୟ 0 ହେଇଯିବ, ଏଇ ଦ୍ୱିଘାତ ସମୀକରଣଟା ଆଉ ଦ୍ୱିଘାତ ସମୀକରଣ ହେଇକି ରହିବ ନାହିଁ, ଏଇଟା ହେଇଯିବ ଏକଘାତୀ ସମୀକରଣ ଯଦି ଏର ମୂଲ୍ୟ 0 ହେଇଯିବ। ଯଦି ଏ ଜାଗାରେ ମୁଁ 0 ଲେଖିଦେବି, ଏ ଏକ୍ସ ସ୍କୋୟାର ସାଙ୍ଗରେ କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ମୁଁ ଏ ଜାଗାରେ 0 ପକାଇଦେଲି, ତେଣୁକରି 0କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଇଯିବ? 0 ହେଇଯିବ। ଆଉ ରହିବ କ'ଣ? B x plus c equal to 0। ତେଣୁକରି ଏଇ b x plus c equal to 0, ଏଇଟା ଆଉ କ'ଣ ଦ୍ୱିଘାତ ସମୀକରଣ ହେଇକି ରହିଲା କି? ଆକୁ ଆମେ ଦ୍ୱିଘାତ ସମୀକରଣ କହିପାରିବା ନାହିଁ, ଏଇଟା ହେଇଯିବ ଏକଘାତୀ ସମୀକରଣ। ତେଣୁକରି ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି a x square plus b x plus c equal to 0, ଯେଉଁଠାରେ a is not equal to 0, ମାନେ ଏର ମୂଲ୍ୟ କେବେ 0 ହେବ ନାହିଁ। ବର୍ତ୍ତମାନ ଆମେ ବୁଝିବା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ ବା ଆମେ ଦ୍ୱିଘାତ ସମୀକରଣ ସୂତ୍ର କିପରି ନିର୍ଣ୍ଣୟ କରିବା। ଆମେ ଦ୍ୱିଘାତ ସମୀକରଣ ସାଧାରଣ ରୂପଟି କେବେ ଜାଣିଲେ? ଲେଖ ସେଠି ଦ୍ୱିଘାତ ସମୀକରଣ ସାଧାରଣ ରୂପଟିକି ଲେଖିଦେବା, a x square plus b x plus c equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ପୂର୍ଣ୍ଣବର୍ଗ ଅର୍ଥାତ୍ କ'ଣ? ଯେଉଁ ସଂଖ୍ୟାର ଯେଉଁଟା ପରଫେକ୍ଟ ସ୍କୋୟାର ରୁଟ୍ ଥିବ ଯେଉଁ ସଂଖ୍ୟାରେ, ଯେମିତି 36ର ବର୍ଗମୂଳ 6, 25ର ବର୍ଗମୂଳ 5। 25କୁ ଆମେ କ'ଣ କହିଥାଉ? ପୂର୍ଣ୍ଣବର୍ଗ ସଂଖ୍ୟା କହିଥାଉ। 36କୁ ମଧ୍ୟ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିଥାଉ। ସେହି ଉପାୟରେ ଆମେ ସମାଧାନ କରିବା। ସେହି ଉପାୟରେ ସମାଧାନ କରିବାକୁ ହେଲେ ଆମକୁ ଯେଉଁ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣି ହେଇକି ଅଛି ଏ, ସେ ଏକୁ କାଟିବାକୁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା ନା ସିକୁ ସମାନ ଡାହାଣ ପଟକୁ ନେଇଯିବା। That implies a x square plus b x equal to minus c। ଟିକେ ଭଲସେ ବୁଝ। ମୁଁ ପ୍ରଥମେ କ'ଣ କଲି ନା ପ୍ଲସ୍ ଏଇଟାକୁ ସମାନ ଡାହାଣ ପଟକୁ ଆଣିଲି ହେରି, ପ୍ଲସ୍ ଏଇଟା ହେଇଗଲା ମାଇନସ୍ ସି। That implies ମୁଁ ବର୍ତ୍ତମାନ କ'ଣ କରିବି ନା ଯେଉଁ ଏକ୍ସ ସ୍କୋୟାର ସାଙ୍ଗରେ ଏ ଗୁଣ ହେଇକି ଅଛି, ଏଟାକୁ କାଟିବି। ଏକୁ କାଟିଲେ ହିଁ ମୁଁ କ'ଣ କରିବି ନା ପୂର୍ଣ୍ଣ ବର୍ଗରେ ପରିଣତ କରିପାରିବି। ଏକୁ ଯେହେତୁ ମୁଁ କାଟିବି, ମୁଁ କ'ଣ କରିବି? ବାମ ପାର୍ଶ୍ୱରେ ଏକୁ ହରିବି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଏକୁ ହରିବି। ଏମିତି ଆମେ କାହିଁକି ହରୁଛେ? କାରଣ ସମୀକରଣର ଉଭୟ ପାର୍ଶ୍ୱରେ ସମାନ କାର୍ଯ୍ୟ ଆମେ କରିପାରିବା। ଟିକେ ଭଲରେ ସେ ବୁଝେ କନସେପ୍ଟଟାକୁ। ଦେଖ, 4 plus 2 equal to 3 into 2। 4 plus 2 equal to 3 into 2, ଉଭୟ ପାର୍ଶ୍ୱରେ ସମାନ ମୂଲ୍ୟ ରହିଲା। 4 ପ୍ଲସ୍ 2 6, 3 ଇଣ୍ଟୁ 2 ମଧ୍ୟ 6। ଯଦି ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି? ସମାନ କାର୍ଯ୍ୟ କରିବି, ମାନେ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ନା 3 କି ହରିବି। ଏଠି ହରିଲି 3, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ହରିଲି 3। ଦେଖ, ସମାନ ଉତ୍ତର ଆସିବ। 4 2 କେତେ ହେଇଯିବ? 6 by 3, 6 by 3। ଏପଟେ ମଧ୍ୟ ସିଏ ହେବ 6 ବାଇ 3। କେତେ କାଟିଲେ ଆମେ କେତେ ପାଇବା? ଏଠି ବାମ ପାର୍ଶ୍ୱରେ 2 ପାଇବା, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 2 ପାଇବା। ସେହିପରି ଉଭୟ ପାର୍ଶ୍ୱରେ କ'ଣ ହରିଲେ ଆମେ? ଏକ ହରିଲେ। ବାମ ପାର୍ଶ୍ୱରେ ଏକ ହରିଲେ, ଦକ୍ଷିଣ ପାର୍ଶ୍ୱରେ ବି ଏକ ହରିଲେ। ଲେଖ, that implies ଏଠି ଡାଇରେକ୍ଟ ଏ କଟିବନି, ମିଶିକି ଅଛି ଯେପର୍ଯ୍ୟନ୍ତ ଆମେ ମିଶେଇନା। ତେଣୁକରି ଏ ଏକ୍ସ ସ୍କୋୟାରକୁ ଏ ହରିବ, ଏ ଏକ୍ସ ସ୍କୋୟାରକୁ ଏ ହରିବ, ପ୍ଲସ୍ ବି ଏକ୍ସକୁ ମଧ୍ୟ ଏ ହରିବ, ସମାନେ ମାଇନସ୍ ସି ବାଇ ଏ। ଦେଖ, ଏଠି ଏ ଏ କ୍ୟାନସେଲ୍ ହେଇଯିବ, ଏକୁ ଆମେ କାଟିଦେବା। That implies ଆଉ ରହିଲା କ'ଣ? X square plus b x by a equal to minus c by a। ଏ ପର୍ଯ୍ୟନ୍ତ ଆମେ ବୁଝିଗଲେ। ତେବେ ଆମେ ଦେଖ, ଏଇଟାକୁ କ'ଣ କରିବା ନା ପୂର୍ଣ୍ଣବର୍ଗ ସଂଖ୍ୟା କରିବା, ମାନେ ଏ ଏଠି ପ୍ଲସ୍ ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପେ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୂପେ ପରିଣତ କରିବା। ଯେହେତୁ ଏଠି ପ୍ଲସ୍ ଅଛି, ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପେ କ'ଣ କରିବି? ପରିଣତ କରିବା ପାଇଁ ଚେଷ୍ଟା କରିବି। ଲେଖ, ଏକ୍ସର ବର୍ଗ, ଏକ୍ସର ବର୍ଗ ହୋଲ୍ ସ୍କୋୟାର ସୂତ୍ର a square plus 2 a b plus 2, ଏ ଜାଗାରେ କେତେ ଅଛି? ଏକ୍ସ ଲେଖିଲେ। ଏଠି ଏ ଜାଗାରେ ଏକ୍ସ ଲେଖିଛି, ଏ ସ୍କୋୟାର ପ୍ଲସ୍ 2, ଏ ଜାଗାରେ ପକାଇଦେଲି ଏକ୍ସ। ଏଠି ଯେଉଁ ବି ଏକ୍ସ ବାଇ ଏ ଅଛି, ଆମେ ଏମିତି ପକାଇବା ଯେମିତି ଏଇ ଯେଉଁ ମୂଲ୍ୟ ହେବ, ଟୁ ଏ ବିର ମୂଲ୍ୟ କ'ଣ ହେବ? ବି ଏକ୍ସ ବାଇ ଏ ହେବ। ଏଠି ଟୁ ଅଛି, ଏକ୍ସ ଅଛି। ଉପରେ ଆମ ଦରକାର କ'ଣ? ବି ଏକ୍ସ ଦରକାର। ଆମେ ବି ଲେଖିଦେଲେ, ବି ବାଇ କେତେ ଲେଖିବା? ଟୁ ଲେଖିବା। Two two a, two a। ଦେଖ, ଏଠି ଦେଖ, ଗୁଣିବା ଯଦି ଆମେ ଉପରକୁ ଉପରେ ଗୁଣିବା, ଟୁକୁ ଏକ୍ସରେ ଗୁଣିଲା ଟୁ ଏକ୍ସ, ଟୁ ଏକ୍ସକୁ ବିରେ ଗୁଣିଲେ ହେଇଯିବ ଟୁ ବି ଏକ୍ସ। ଉପରେ ହେଇଯିବ ଟୁ ବି ଏକ୍ସ, ତଳେ ରହିଲା ଟୁ ଏ। ଟୁକୁ ଟୁ କ'ଣ କରିବା? ଟୁକୁ ଟୁ କଟିଗଲେ ରହିବ କ'ଣ? ବି ଏକ୍ସ ବାଇ ଏ। ବର୍ତ୍ତମାନ ଦେଖ, ଏଠି ଯାହା ବି ଏକ୍ସ ବାଇ ଏ ଯାହା, two into x into b by two a ମଧ୍ୟ କ'ଣ ସେଇଆ ଅଟେ। ଟୁକୁ ଟୁ କଟି ଯାଉନି, ଗୁଣା ହେଇକି ରହୁଛି। Equal to minus c by a। That implies, ଦେଖ, ଏପର୍ଯ୍ୟନ୍ତ ଆମର a square plus two a b plus b square ହେଇନି। ବି ଜାଗାରେ ଆମେ କେତେ ଲେଖିଛେ? ବି ବାଇ ଟୁ ଏ। ତେଣୁକରି ଏଇଟା ବିର ମୂଲ୍ୟ ହେଇଗଲା। ମୁଁ ଲେଖିବି x square plus two a b plus b square। A square ବା ଏକ୍ସ, ଏ ଯେଉଁଠି ମୁଁ ଏ କହୁଛି, ସେଠି ମୁଁ କେତେ ଲେଖୁଛି? ଏକ୍ସ ଲେଖୁଛି। A square plus two into a ଜାଗାରେ ଏକ୍ସ ଲେଖିଛି, ଏକ୍ସ ଲେଖିଲେ, into b by two a plus b square। B ଜାଗାରେ ମୁଁ କେତେ ଲେଖିଛି? ବି ବାଇ ଟୁ ଏ। ତେଣୁକରି ମୁଁ ବି ବାଇ ଟୁ ଏର ହୋଲ୍ ସ୍କୋୟାର ନେଇଯିବି। ବି ବାଇ ଟୁ ଏର whole square equal to minus c by a। ଦେଖ, ଏଠି ଗୋଟେ ମୁଁ ଏକ୍ସଟ୍ରା ଜିନିଷ ଆଡ଼୍ କଲି, ବି ବାଇ ଟୁ ଏର ହୋଲ୍ ସ୍କୋୟାର। ତେଣୁକରି ବାମ ପାର୍ଶ୍ୱରେ ମୁଁ ମିଶାଇଲି ମାନେ ବି ବାଇ ଟୁ ର ହୋଲ୍ ସ୍କୋୟାର, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ବି ବାଇ ଟୁ ଏର ହୋଲ୍ ସ୍କୋୟାର କ'ଣ କରିବି? ମିଶାଇବି। ଏ ଜାଗା ତ ଠିକ୍ ଥିଲା, x square plus two into x into b by two a ଯାହା, x square plus b x by a ସେଇଆ, ଇଏ ଯାହା ଇଏ ସେଇଆ ଥିଲା। ଏଠି କ'ଣ କଲି ନା ମୁଁ ଏଇ ଯେଉଁ ବି ଲେଖିଥିଲି ବି ବାଇ ଟୁ ଏ, ଏ ବିକୁ କ'ଣ କଲି ନା ଆଡ଼୍ କଲି ବି ବାଇ ଟୁ ଏର ହୋଲ୍ ସ୍କୋୟାର। ତେଣୁକରି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ମୁଁ ଏଇଟାକୁ କ'ଣ କରିବି? ମିଶାଇବି, ପ୍ଲସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର। ବାମ ପାର୍ଶ୍ୱରେ ବି ବାଇ ଟୁ ଏକୁ ର ହୋଲ୍ ସ୍କୋୟାର ମିଶାଇଲି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ବି ବାଇ ଟୁ ଏର ହୋଲ୍ ସ୍କୋୟାରକୁ ଆଡ଼୍ କଲି। ଉଭୟ ପାର୍ଶ୍ୱରେ ଆଡ଼୍ କଲେ କ'ଣ ହେବ? ମୂଲ୍ୟ, ସମୀକରଣ ମୂଲ୍ୟରେ କିଛି ପରିବର୍ତ୍ତନ ଘଟିବ ନାହିଁ। ଦକ୍ଷିଣ ପାର୍ଶ୍ୱରୁ ଯଦି ମୁଁ ବି ବାଇ ଟୁ ଏର ହୋଲ୍ ସ୍କୋୟାରକୁ ବାମ ପାର୍ଶ୍ୱକୁ ଆଣିବି, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ। ପ୍ଲସ୍ ବି ବାଇ ଟୁ ଏର whole square minus b by two air whole square କ'ଣ ହେବ? କଟିଯିବ। ତେଣୁକରି ଆମେ ଉଭୟ ପାର୍ଶ୍ୱରେ କ'ଣ ସମାନ ମୂଲ୍ୟ ପାଇଯିବା। ଯଦି ଉଭୟ ପାର୍ଶ୍ୱରେ ସମାନ ଜିନିଷ ଆଡ଼୍ କରିବା, ଉଭୟ ପାର୍ଶ୍ୱର ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା ଦେଖ, a square plus two a b plus b square, ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଦେଖ, that implies X, ଏ ଜାଗାରେ ଏକ୍ସ ଅଛି, ଏ ପ୍ଲସ୍ ବି ଜାଗାରେ ବି ବାଇ ଟୁ ଏ ଅଛି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ଟିକେ ସଜାଇକି ଲେଖିଦିଅ। ପ୍ରଥମେ ଲେଖିଦେବା ବି ବାଇ ଟୁ ଏର ହୋଲ୍ ସ୍କୋୟାର, ବି ବାଇ ଟୁ ଏର whole square minus c by a। ମାଇନସ୍ଟା ଲବରେ ଥିଲା, ଲବ ଲେଖିଲେ ଚଳିବ, ମଝିରେ ଲେଖିଲେ ଚଳିବ, ତଳେ ହରରେ ବି ଲେଖିଲେ ଚଳିବ। ଆମେ ମଝିରେ ଲେଖିଦେଲେ minus c by a। That implies, ଆକୁ ସଲ୍ଭ କରିବା ଟିକେ ଦକ୍ଷିଣ ପାର୍ଶ୍ୱକୁ। That implies x plus b by two air whole square equal to Veer square କେତେ ହେଇଯିବ? ବି ସ୍କୋୟାର ବାଇ ଟୁ ଏର ବର୍ଗ, ଟୁର ବର୍ଗ ଫୋର୍, ଏର ବର୍ଗ a square minus c by a। That implies, ବାମ ପାର୍ଶ୍ୱରେ ଯେମିତି ଅଛି ତାକୁ ସେମିତି ରଖିଦେବା, x plus b by two air whole square equal to, ଦେଖ, ଏଠି କ'ଣ ଅଛି? ଭଗ୍ନାଂଶ ଫେଡ଼ାଣ ଅଛି। ଲସାଗୁ କେତେ ହେଇଯିବ? ଫୋର୍ ଏ ସ୍କୋୟାର ହେଇଯିବ। ଫୋର୍ ଏ ସ୍କୋୟାର ଆଉ ଏର ଲସାଗୁ ହେଇଯିବ ଫୋର୍ ଏ ସ୍କୋୟାର। ଫୋର୍ ଏ ସ୍କୋୟାରକୁ ଫୋର୍ ଏ ସ୍କୋୟାର ହେଲେ ଏକ ହେବ। ଏକୁ ନେଇକି ବି ସ୍କୋୟାର ଗୁଣିବା, ବି ସ୍କୋୟାର ହେଇଗଲା। ମଝିରେ ମାଇନସ୍ ଅଛି। ଫୋର୍ ଏ ସ୍କୋୟାରକୁ ଏରେ ହେଲେ ହେବ ଫୋର୍ ଏ, ଫୋର୍ ଏକୁ ସିରେ ଗୁଣିଲେ four a c। That implies, ଦେଖ, ବର୍ତ୍ତମାନ ମୁଁ କ'ଣ କରିବି ନା ଏପଟେ କ'ଣ ଅଛି? ବର୍ଗ ଅଛି। ସମାନର ବାମ ପାର୍ଶ୍ୱରେ କ'ଣ ଅଛି? ବର୍ଗ ଅଛି। ଏ ବର୍ଗ ଉଠିଲେ ସମାନ ଦକ୍ଷିଣ ପାର୍ଶ୍ୱରେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ, ରୁଟ୍ ଓଭର ହେଇଯିବ। ଏପଟେ ବର୍ଗ ଉଠାଇ ଦିଅ, x plus b by two a equal to, ଏପଟେ କ'ଣ କରିବି ନେଇକି ବର୍ଗମୂଳ କରିଦେବି, b square minus four a c by four a ସ୍କୋୟାରର root over. ଏପଟେ ଯେଉଁ ବର୍ଗ ଉଠେଇଦେଲି, ସେଇଟା ଦକ୍ଷିଣ ପାର୍ଶ୍ୱରେ କ'ଣ ହେଇଗଲା? ଯେମିତି ଗୁଣନ ଥିଲେ ହରଣ କରିବା ନେଇକି, ହରଣ ଥିଲେ ଗୁଣନ କରିବା, ମିଶ୍ରଣ ଥିଲେ ଫେଡ଼ାଣ କରିବା, ସେହିପରି ବର୍ଗ ଉଠେଇଦେଲେ ସେପଟେ ବର୍ଗମୂଳ ହେଇଯିବ। ବର୍ତ୍ତମାନ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। That implies x plus b by two a, x plus b by two a equal to, ଦେଖ, ଏ ହରର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା। ଫୋର୍ ଏ ସ୍କୋୟାର ବର୍ଗମୂଳ କେତେ ହେଇଯିବ? ଫୋର୍ ବର୍ଗମୂଳ ହେଇଯିବ ଟୁ। ଆଗ ଗାର ପକାଇ ଦିଅ, ଗାର ପକାଏ ଆଗ। ହଁ, ବର୍ଗମୂଳ ନିର୍ଣ୍ଣୟ କରିବା। ଚାରିର ବର୍ଗମୂଳ ଟୁ, ଏ ସ୍କୋୟାର ବର୍ଗମୂଳ ଏ।
କିନ୍ତୁ b square minus 4 ଏସିର ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ, କାରଣ ଆମେ ବିୟୋଗ ହିଁ କରିପାରିବା ନାହିଁ। ବିୟୋଗ କଲା ପରେ, ମିଶାଇଲା ପରେ ଯାଇକି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଏକୁ ସେମିତି ରଖିଦିଅ, ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର। ବର୍ତ୍ତମାନ ଏକ୍ସ ସାଙ୍ଗେ ପ୍ଲସ୍ ବି ବାଇ ଟୁ ଏ କ'ଣ ହେଇଛି? ମିଶିକି ଅଛି। ସେପଟକୁ ନେଇଗଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ବିୟୋଗ କରିଦେବା, ଚିହ୍ନ ପରିବର୍ତ୍ତନ କରିଦେବା। That implies x equal to, ପ୍ରଥମେ ଏଇଟା ଲେଖିଦେବା, ବି ସ୍କୋୟାର ମାଇନସ୍ ଫୋର୍ ଏସିର root over by two a। ଯେଉଁ ପ୍ଲସ୍ ବି ବାଇ ଟୁ ଏ ଥିଲା, ସେଇଟା ଦକ୍ଷିଣ ପାର୍ଶ୍ୱ ଯାଇ କ'ଣ ହେଇଯିବ? Minus b by two a ହେଇଯିବ। ବର୍ତ୍ତମାନ ପୁନଶ୍ଚ ଆମେ କ'ଣ କରିବା? ପୁଣି ଭଗ୍ନାଂଶ ଫେଡ଼ାଣ କରିବା ଦକ୍ଷିଣ ପାର୍ଶ୍ୱରେ। That implies x equal to two a, two ଏର ଲସାଗୁ କ'ଣ ହେଇଯିବ? ଟୁ ଏ ହେଇଯିବ। ଲସାଗୁ ହେଲା ଟୁ ଏ, ଆଉ ରହିଲା b square minus four a c minus b square minus four a c root over minus b। ଦେଖ, ଏଠି ଟିକେ ଲକ୍ଷ୍ୟ କର, ଯେଉଁ ଆମେ ଫୋର୍ ଏ ସ୍କୋୟାର ବର୍ଗମୂଳ ବାହାର କରିଥିଲେ, ଏଇଟା ପ୍ଲସ୍ ଟୁ ଏ ହେବ, ମାଇନସ୍ ଟୁ ଏ, ଏଠି ପ୍ଲସ୍ର ମାଇନସ୍ ଦେଇଦିଅ। ହଁ, ଯେଉଁ ଫୋର୍ ଏ ସ୍କୋୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରିଥିଲେ, ପ୍ଲସ୍ ଟୁ ଏର ବର୍ଗ ହେବ four a square, minus two ଏର ବର୍ଗ ମଧ୍ୟ ହେଇଯିବ ପ୍ଲସ୍ ଫୋର୍ ଏ ସ୍କୋୟାର। ଏଇଠି ଲେଖ ପ୍ଲସ୍ ଅର୍ ମାଇନସ୍, ତାକୁ ଟିକେ ସଜେଇ ଦେବା। That implies, ଦେଖ, ଏ ଯେଉଁ ପ୍ଲସ୍ ଅର୍ ମାଇନସ୍ ନାହିଁ, ଏଇଟା ଆମେ ତଳେ ଲେଖିପାରିବା, ଏଠି ମଝିରେ ଲେଖିପାରିବା, ଏଇ ଲବରେ ମଧ୍ୟ ଲେଖିପାରିବା। ଏଠି ଲେଖିଦିଅ, ଏଠି ଲେଖିଦିଅ, ଆଣିକି ଆଉ ଥରେ କରିଦିଅ, ବୁଝା ପଡ଼ିଯିବ। That implies x equal to plus or minus b square minus four ଏସ୍ର root over minus b by 2a. That implies x equal to ଟିକେ ସଜେଇ ଦେବା। ଦେଖ, ମାଇନସ୍ ବିଟାକୁ ମୁଁ ପ୍ରଥମେ ଲେଖିଦେବି, ମାଇନସ୍ ବି, ତାପରେ ଲେଖିଦେବି plus or minus b square minus four ଏସ୍ର root over by two a, by two a। ଏଇଟା ହେଇଗଲା ଆମର ଦ୍ୱିଘାତ ସମୀକରଣର ସୂତ୍ର। ଆମେ ଏଇ ଫର୍ମୁଲା ପକେଇକି ମଧ୍ୟ ଦ୍ୱିଘାତ ସମୀକରଣ ସମାଧାନ କରିବା କିମ୍ବା ପୂର୍ଣ୍ଣ ବର୍ଗରେ ପରିଣତ କରି ମଧ୍ୟ ଆମେ ସମାଧାନ କରିପାରିବା। ଏଇଟା ହେଉଛି ଦ୍ୱିଘାତ ସମୀକରଣ ସୂତ୍ର। ଆମେ ଏକ୍ସର ମୂଲ୍ୟ ହିଁ ଆଡ଼େଇବା। ଏକ୍ସ ହେଉଛି ଅଜ୍ଞାତ ରାଶି। ଦ୍ୱିଘାତ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି, ଯାହାର ମୂଲ୍ୟ ଆମେ କେତେଟା ବାହାର କରିବା? ଦୁଇଟି ମୂଲ୍ୟ ବାହାର କରିବା, ଯେଉଁଠାରେ ଆଲଫା ଆଉ ବିଟାକୁ ନେବା। ଆଲଫାର ମୂଲ୍ୟ ହେଇଯିବ minus b plus b square minus four s root over by two a। ବିଟାର ମୂଲ୍ୟ ହେଇଯିବ minus b minus b square minus four s root over by two a। ଏଇଟା ହେଇଗଲା ଆମର ଏକ୍ସର ଫର୍ମୁଲା। ତେବେ ଦୁଇଟି ମୂଳ ଆମର ବାହାର ହେବ, ଗୋଟେ ପ୍ଲସ୍ ନେଇକି ଆଡ଼େଇବା, ଗୋଟେ ମାଇନସ୍ ନେଇକି ଆଡ଼େଇବା, ଯେଉଁଠାରେ ଆମେ ଦୁଇଟି ମୂଳ କହିଥାଉ ଆଲଫା ଏବଂ ବିଟା। ଆଲଫା ଇକ୍ୱାଲ୍ ଟୁ, ଦ୍ୱିଘାତ ସମୀକରଣ ମାନେ ଦୁଇଟି ମୂଳ ଆମେ ନିର୍ଣ୍ଣୟ କରିବା। Alpha equal to minus b plus b square minus four ଏସ୍ର root over by two a। ଏଇଟା ହେଲା ଆଲଫାର ଫର୍ମୁଲା। ଏଠି ପ୍ଲସ୍ରେ ମାଇନସ୍ ନଥିଲା, ଆଲଫା ବେଳେ ପ୍ଲସ୍ ନେଇଯା। ସେପରି ବିଟା ଇକ୍ୱାଲ୍ ଟୁ, ଦୁଇଟି ମୂଳ ନିର୍ଣ୍ଣୟ କରିବା ନା, ଦ୍ୱିଘାତ ସମୀକରଣ ମାନେ ଦୁଇଟି ମୂଳ ଆମେ ପାଇବା, minus b minus b square minus four ଏସ୍ର root over by two a। ଦୁଇଟି ମୂଳ ପାଇଗଲେ ଆମେ, ଆଲଫା ଆଉ ବିଟା। ବର୍ତ୍ତମାନ ଆମେ ଆଣିବା କ'ଣ? ମୂଳଦ୍ୱୟର ଯୋଗଫଳ। ବର୍ତ୍ତମାନ ଆମେ ମୂଳଦ୍ୱୟର ସମଷ୍ଟିର ଫର୍ମୁଲାକୁ ନିର୍ଣ୍ଣୟ କରିବା। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ଆଉ ବିଟା। ଆଲଫା ଆଉ ବିଟାକୁ ମୁଁ କ'ଣ କରିବି? ଯୋଗ କରିବି, ତାର ସମଷ୍ଟି ନିର୍ଣ୍ଣୟ କରିବି। ଆଲଫା ଆଉ ବିଟାର ସୂତ୍ର ଆମେ ଜାଣିଗଲେ। ବର୍ତ୍ତମାନ ଲେଖିବା ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା। ଆଲଫା ଜାଗାରେ ମୁଁ କେତେ ଲେଖିବି? Minus b plus b square minus four s root over by two a। That implies, ଲେଖ, ଆଲଫା ଜାଗାରେ minus b plus b square minus four a c ର root over by two a। ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ବିଟାର ମୂଲ୍ୟ ଲେଖିବା। ବିଟାର ମୂଲ୍ୟ କେତେ? Minus b minus b square minus four a ର root over by two a। ବର୍ତ୍ତମାନ ଆମେ ଏଠି କ'ଣ କରୁଛୁ ନା ଭଗ୍ନାଂଶ ମିଶାଣ। ଭଗ୍ନ ସଂଖ୍ୟା ନୁହେଁ କି ଏଇଟା? ବାମ ପାର୍ଶ୍ୱରେ ଭଗ୍ନ ସଂଖ୍ୟା ଅଛି, ଦକ୍ଷିଣ ପାର୍ଶ୍ୱରେ ଭଗ୍ନ ସଂଖ୍ୟା ଅଛି। ଭଗ୍ନାଂଶ ମିଶାଣ କରିବା। ଲସାଗୁ ହେଇଯିବ ଟୁ ଏ, ଉଭୟରେ ଟୁ ଏ ଅଛି, ଟୁ ଏ। ହଁ, ଟୁ ଏକୁ ଟୁ ଏରେ ହେଲେ ଏକ ହେଇଯିବ। ଲେଖ, ଉପରେ ସେମ୍ ହିଁ ରହିବ, minus b plus b square minus four ଏସ୍ର root over, ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦିଅ।
ପୁନଶ୍ଚ ଟୁ ଏକୁ ଟୁ ଏରେ ହେଲେ ଏକ ହେଇଯିବ, ପୁଣି ସେମ୍ ରହିବ ଦକ୍ଷିଣ ପାର୍ଶ୍ୱରେ। ମାଇନସ୍ ବି ଟୁ ଏକୁ ଟୁ ଏରେ ହେଲେ ଏକ ହେଇଯିବ, ପୁଣି ଗୁଣିବା ଆମେ ଏକକୁ ନେଇକି, minus b minus b square minus four a sir root over. That implies, ସମାଧାନ କର, that implies minus b plus b square minus four a sir root over plus b square minus four a sir root over plus ପ୍ଲସ୍କୁ minus ଗୁଣିଲେ କେତେ ହେଇଯିବ? ମାଇନସ୍ ବି। ପ୍ଲସ୍କୁ ମାଇନସ୍ କଲେ minus, minus b square minus four a sir root over. ବର୍ତ୍ତମାନ କାଟ, ପ୍ଲସ୍ ବାଇ ଟୁ ଲେଖିଦିଅ ଆଗ। ବର୍ତ୍ତମାନ କାଟିବା, plus b square minus four sir root over minus b square minus four c root over କ'ଣ ହେବ? କ୍ୟାନସଲ୍ ହେଇଯିବ, କାଟିଦିଅ। ଆଉ ରହିଲା କ'ଣ? Minus b minus b minus two b. That implies minus b minus b by 2a equal, that implies minus 2b by 2a। କାଟ ବର୍ତ୍ତମାନ, 2 କୁ 2 କାଟିଦିଅ, ମାଇନସ୍ 1 ରହିବ ଉପରେ, ମାଇନସ୍ ରହିଲା ଉପରେ, ହେଲା। ପ୍ଲସ୍ 2କୁ ମାଇନସ୍ 2ରେ ହେଲେ କ'ଣ? ମାଇନସ୍ 2କୁ ପ୍ଲସ୍ 2 ହେଲେ ମାଇନସ୍ 1 ହେଇଯିବ। ମାଇନସ୍ ବି ବାଇ ଏଠି ମାଇନସ୍ 1 ଲେଖିଦିଅ। ମାଇନସ୍ 1କୁ ବିରେ ଗଲା minus b, minus b by। ଏଇଟା କାହାର ଫର୍ମୁଲା ପାଇଲେ ଆମେ? ଆଲଫା ପ୍ଲସ୍ ବିଟାର ସୂତ୍ର ଏଇଟା। ଦେଖ, alpha plus beta equal to minus b by a। Alpha plus beta equal to minus b by a। ତ ବ୍ରାକେଟ୍ କରିଦିଅ। ଏଇଟା ଫର୍ମୁଲା ଆମର ପାଇଲେ। ଏଇଟା ହେଉଛି ଆଲଫା ପ୍ଲସ୍ ବିଟାର ଫର୍ମୁଲା। ଆମେ ନିର୍ଣ୍ଣୟ କେମିତି କଲେ? ଦୁଇଟି ମୂଳର ସମଷ୍ଟି କଲେ, ସମଷ୍ଟିରୁ ଆମେ ପାଇଲେ alpha plus beta equal to minus b by a। ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳର ଫର୍ମୁଲାକୁ ନିର୍ଣ୍ଣୟ କରିବା। ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ କ'ଣ? ଆଲଫା ଇଣ୍ଟୁ ବିଟା। ଆଲଫା ଜାଗାରେ ଆଲଫାର ଫର୍ମୁଲା ପକାଇବା। That implies ଆଲଫାର ମୂଲ୍ୟ ଆମେ ପାଇଥିଲେ minus b plus b square minus four ଏସିର root over by two a into ଗୁଣନ, ମଝିରେ ଗୁଣନ ଦେଇଦେବା। ବିଟାର ମୂଲ୍ୟ ହେଉଛି minus b minus b square minus four ac by two a। ଗୁଣୁଛେ ଆମେ, ହର ସହିତ ହରକୁ ଗୁଣିବା, ଲବ ସହିତ ଲବକୁ ଗୁଣିବା। That implies ହର ସହିତ ହରକୁ ଗୁଣିଦିଅ ପ୍ରଥମେ। ଟୁ ଏକୁ ଟୁ ଏରେ ଗୁଣିଲେ ହେଇଯିବ four a square, four a square। ଲବ ସହିତ ଲବକୁ ଗୁଣିବା, ବନ୍ଧନୀ ୟୁଜ୍ କରିକି ଲେଖିଦିଅ minus b plus b square minus four ac, ବନ୍ଧନୀ ଦେଇଦିଅ। ଲବକୁ ଲବ ସହିତ ଗୁଣିବା, ଲବ ସହିତ ଲବକୁ, minus b minus b square minus four a c। ବର୍ତ୍ତମାନ ଦେଖ, ଲବରେ କ'ଣ ଅଛି? ମାଇନସ୍ ବି ଅଛି, plus b square minus four c ଅଛି। ମାଇନସ୍ ବି ଗୁଣିବ ଦ୍ୱିତୀୟ ବନ୍ଧନୀ କି। ଦ୍ୱିତୀୟ ବନ୍ଧନୀ ଭିତରେ କ'ଣ ଅଛି? Minus b minus b square minus four c root over। ସେହିପରି plus b square minus four a c ମଧ୍ୟ ଗୁଣିବ। କାହାକୁ ଗୁଣିବ? Minus b minus b square minus four ଏସିକୁ। ଟିକେ ସଜାଇକି ଲେଖିଦେବା, ବୁଝିବା ପାଇଁ ସହଜ ହେଇଯିବ। That implies ପ୍ରଥମେ ମାଇନସ୍ ବି ଲେଖ। ମାଇନସ୍ ବି କାହାକୁ ଗୁଣିବ? Minus b minus b square minus four ଏସିକୁ। ବନ୍ଧନୀ ଦେଇକି ଲେଖିଦିଅ minus b minus b square minus four ac। ସେହିପରି plus b square minus four ac, plus b square minus four ac root over ଗୁଣିବ କାହାକୁ? ସେ ବନ୍ଧନୀ ଗୁଣିବ, minus b minus b square minus four ଏସିର root ଓଭରକୁ। ବନ୍ଧନୀ କ୍ଲୋଜ୍ କର। ହଁ, ବାଇ ଫୋର୍ ଏ ସ୍କୋୟାର ଯେମିତି ଅଛି ସେମିତି ରଖିଦେବା, ଫୋର୍ ଏ ସ୍କୋୟାର। ବର୍ତ୍ତମାନ ଗୁଣିବା, ଚିହ୍ନକୁ ଚିହ୍ନ ଗୁଣିଦେବା। ମାଇନସ୍କୁ ମାଇନସ୍ ଗୁଣିବା ପ୍ଲସ୍, ବିକୁ ବିରେ ଗୁଣିଲେ b square, b square। That implies ମାଇନସ୍କୁ minus ଗୁଣିଲେ ପ୍ଲସ୍, ବିକୁ ବିରେ ଗୁଣିଲେ ବି ସ୍କୋୟାର, ମାଇନସ୍ ମାଇନସ୍ ଗୁଣିଲେ plus, plus b, b into b square minus four ac root over। ଠିକ୍ ଅଛି, b square minus four ac ର ରୁଟ୍ ଓଭର ଗୁଣିଦେଲେ। ପୁନଶ୍ଚ ଦେଖ, plus b square minus four ac root over ଗୁଣିବା ମାଇନସ୍ ବି କି, ପ୍ଲସ୍କୁ ମାଇନସ୍ କଲେ minus, minus b square minus four ac root over। ସେହିପରି ପ୍ଲସ୍କୁ ମାଇନସ୍ କଲେ ମାଇନସ୍, ଗୁଣ ବନ୍ଧନୀ ଭିତରେ ଲେଖିଦିଅ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ସ୍କୋୟାର, ବନ୍ଧନୀ ଦେଇକି ସ୍କୋୟାର, ଏପଟେ ସ୍କୋୟାର। ସେମ୍ ଜିନିଷ ଅଛି ନା? B square minus four AC, b square minus four AC, ତାକୁ ଗୁଣିଲେ କ'ଣ ହେଇଯିବ? ତାର ବର୍ଗ ହେଇଯିବ। ତାର ବର୍ଗ ହେଇଯିବନି? By four a square. That implies ଲେଖ ବି ସ୍କୋୟାର ପ୍ଲସ୍, ଯେମିତି ସେମିତି ଲେଖିଦେ, b square plus b into b square minus four ଏସିର root over minus b into b square minus four ଏସିର root over, ମାଇନସ୍କୁ minus ରଖିଦିଅ। ଦେଖ, ଏଇ ବର୍ଗ କ'ଣ ହେବ? ରୁଟ୍ ଓଭରକୁ ବର୍ଗ କ'ଣ ହେଇଯିବ? ଏଇ ରୁଟ୍ ଓଭରଟା ଉଠିଯିବ, ଖାଲି ରହିବ b square minus four AC। ବନ୍ଧନୀ ଦିଅ, b square minus four AC, b square minus four AC, ବନ୍ଧନୀ ଦିଅ, ବନ୍ଧନୀ ଦିଅ। କାହିଁକି ବନ୍ଧନୀ ଦେଉଛେ? ଆମେ କ'ଣ କରୁଛେ? ମାଇନସ୍ କରୁଛେ। ମାଇନସ୍ କଲାବେଳେ ଭିତର ଚିହ୍ନ ଗୁଡ଼ା କ'ଣ ଚେଞ୍ଜ ହେବ, ନହେଲେ ଭୁଲ ଭାଲ ହେଇଯିବ। By four a square, by total by four a square, four a square. That implies, ବର୍ତ୍ତମାନ ଦେଖ, ଏଠି କାଟା କାଟି କରିଦିଅ, plus b into b square minus four AC minus b into b square minus four AC କାଟିଦିଅ। ରହିଲା କ'ଣ? ବି ସ୍କୋୟାର, ବି ସ୍କୋୟାର ଲେଖ, ବି ସ୍କୋୟାର। ଏଠି ବନ୍ଧନୀ ଫିଟେଇ ଦିଅ। ପ୍ଲସ୍ ବି ସ୍କୋୟାରଟା କ'ଣ ହେଇଯିବ? Minus b square. Minus four ଏସିଟା କ'ଣ ହେଇଯିବ? Plus four AC. ମାଇନସ୍କୁ ମାଇନସ୍ ଗୁଣି ଦେଉଛେ, ମାଇନସ୍କୁ ମାଇନସ୍ ଗୁଣି ଦେଲେ plus four AC by four a square, by four a square. Plus b square minus b square cancel କରିଦିଅ। That implies four AC by four a square, four a square. Four four କାଟ, ଫୋର୍ ଫୋର୍ କଟିଲା। ଏ କୁ କେତେରେ ଗୁଣିଲେ ସ୍କୋୟାର ହେବ? କାଟିଦିଅ, ଏ କୁ ଏ ସ୍କୋୟାର କାଟିଦିଅ। ଏ କାଟ, ଏ କାଟ, ଏ କୁ ଏଠି କାଟ, କାଟ ସେଇଟାକୁ। ଏ ଗୁଣ ଏଠି ଏ ଲେଖ। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର। ବୁଝି ହେଉଛି ନା ବୁଝି ହେଉନି? ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ହେଇଗଲା। ଆଉ ରହିଲା କ'ଣ? C by a. That implies c by a. ଏଇଟା କାହାର ଫର୍ମୁଲା ଆମେ ପାଇଲେ? ମୂଳଦ୍ୱୟର ଗୁଣଫଳ ବା alpha into beta. Alpha into beta equal to c by a. ବର୍ତ୍ତମାନ ଆମେ ବୁଝିବା ଦ୍ୱିଘାତ ସମୀକରଣର ଗଠନ ସୂତ୍ର। ଦ୍ୱିଘାତ ସମୀକରଣ ଗଠନ ଅର୍ଥ କ'ଣ? ସେ ଆମକୁ ଦୁଇଟି ମୂଳ ଦେଇଦେଇଥିବ, ଆମେ ସେଥିରୁ କ'ଣ ଗଠନ କରିବା ନା ସମୀକରଣ ଗଠନ କରିବା। ଫର୍ମୁଲାଟା ଲେଖିଦିଅ ତାର, x square minus whole into ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ, ବନ୍ଧନୀ ଦେଇକି ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ equal to 0, equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣ ଗଠନ ସୂତ୍ର। That implies, ଆମେ ଏମିତି ବି ଲେଖିପାରିବା, that implies x square minus, ବନ୍ଧନୀ ଭିତରେ କ'ଣ ଲେଖିବା? ମୂଳଦ୍ୱୟର ସମଷ୍ଟି ଅର୍ଥ କ'ଣ? ଆଲଫା ପ୍ଲସ୍ ବିଟା, ଗୋଟେ ମୂଳ ଆଲଫା, ଗୋଟେ ମୂଳ beta, whole into x plus ମୂଳଦ୍ୱୟର ଗୁଣଫଳ ମାନେ alpha into beta equal to 0। ଏଇଟା ହେଉଛି ମୂଳ ଦ୍ୱିଘାତ ସମୀକରଣର ଗଠନର ସୂତ୍ର। ଦ୍ୱିଘାତ ସମୀକରଣ ଗଠନ ମାନେ ସେ ଆମକୁ ଆଲଫାର ମୂଲ୍ୟ, ବିଟାର ମୂଲ୍ୟ ଦେଇଦେଇଥିବ, ଆମେ ଖାଲି ଆଲଫା ଜାଗାରେ ଆଲଫାର ମୂଲ୍ୟ, ବିଟା ଜାଗାରେ ବିଟାର ମୂଲ୍ୟ ପକାଇ ଗୋଟେ ସମୀକରଣକୁ ଗଠନ କରିବା। ବର୍ତ୍ତମାନ ଆମେ ବୁଝିବା ପ୍ରଭେଦକ। ମନେ ରଖିବା, ପ୍ରଭେଦକର ସୂତ୍ର ହେଉଛି b square minus four AC। ପ୍ରଭେଦକକୁ ଆମେ ଇଂଲିଶରେ କହିଥାଉ ଡିସ୍କ୍ରିମିନାଣ୍ଟ, ଯାହାକୁ ସର୍ଟରେ ଆମେ ଡି ଲେଖିଥାଉ। ପ୍ରଭେଦକର ସୂତ୍ର ହେଉଛି b square minus four AC। A b square minus four ଏସିକୁ ଦ୍ୱିଘାତ ସମୀକରଣ a x square plus b x plus c equal 0ର ପ୍ରଭେଦକ କୁହାଯାଏ, ଯେଉଁଠାରେ ପ୍ରଭେଦକର ଫର୍ମୁଲା କ'ଣ? B square minus four a c। ବର୍ତ୍ତମାନ ଆମେ ବୁଝିବା, ଏ ବକ୍ସ ଭିତରେ କିଛି ତଥ୍ୟ ଆମକୁ ଦେଇଛି, ମୂଳଦ୍ୱୟ ସ୍ୱରୂପ। ଏଇଟା ଟିକେ ଭଲସେ ବୁଝିବା। ଡିର ଫର୍ମୁଲା ଆମେ ଜାଣିଲେ b square minus four a c। ଏ ଡିର ମୂଲ୍ୟ ଯେତେବେଳେ 0ରୁ ଅଧିକ ହେବ, ମାନେ 1 ହେବ, 2 ହେବ କି 3 ହେବ, 0ରୁ ଅଧିକ ହେବ, ସେତେବେଳେ ମୂଳଦ୍ୱୟ ବାସ୍ତବ ହେବେ ଏବଂ ଅସମାନ। ଅସମାନ ମାନେ କ'ଣ? ଭିନ୍ନ ଅଟେ। ମାନେ ଦୁଇଟା ମୂଳ ନା ଆମର, ଗୋଟେ ଆଲଫା, ଗୋଟେ ବିଟା। ଆଲଫାର ମୂଲ୍ୟ ଯଦି ମନେକର ଆଲଫାର ମୂଲ୍ୟ 3 ହେବ, ତେବେ ବିଟାର ମୂଲ୍ୟ -3 କି -4, ଏମିତି କ'ଣ ଅଲଗା ଅଲଗା ଆସିବ, ସମାନ ଆସିବ ନାହିଁ। ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବେ, ପୂର୍ଣ୍ଣବର୍ଗ ସଂଖ୍ୟା ଅର୍ଥାତ୍ କ'ଣ? ଯାହାର ପରଫେକ୍ଟ ସ୍କୋୟାର ରୁଟ୍ ଥିବ, ମାନେ 36ର ଗୋଟେ, 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 36ର ବର୍ଗମୂଳ 6, 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 25 ବର୍ଗମୂଳ 5। 64 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 64 ବର୍ଗମୂଳ 8। ସେହିପରି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ଡିର ମାନ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ତେବେ ମୂଳଦ୍ୱୟ ପରିମେୟ ହେବ ଏବଂ ଅସମାନ ହେବେ। ପରିମେୟ ହେଇଯିବ। ପରିମେୟ ସଂଖ୍ୟା ଅର୍ଥ କ'ଣ? ଯାହାର ବର୍ଗମୂଳ ଥାଏ। ଅପରିମେୟ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯାହାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ନାହିଁ। ଅଣ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପରିଣତ କରିପାରିବା ନାହିଁ, ସେଟାକ ହେଇଯିବ ଅପରିମେୟ ସଂଖ୍ୟା। ଯାହାର ରୁଟ୍ ଓଭର ମନେକର 2ର ବର୍ଗମୂଳ ନାହିଁ, 3ର ବର୍ଗମୂଳ ନାହିଁ, ନାହିଁ ମାନେ କ'ଣ? ପରଫେକ୍ଟ ସ୍କୋୟାର ରୁଟ୍ ନାହିଁ। ଯେପରି 15ର ପରଫେକ୍ଟ ସ୍କୋୟାର ରୁଟ୍ ନାହିଁ, ସେଗୁଡ଼ାକ ହେଇଯିବ ଅପରିମେୟ ସଂଖ୍ୟା। ଆଉ ବାକି ସବୁ କ'ଣ ହେବେ? ପରିମେୟ ସଂଖ୍ୟା। ସେହିପରି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ମାନେ କ'ଣ? ଯେଉଁଗୁଡ଼ାକର ପରଫେକ୍ଟ ସ୍କୋୟାର ରୁଟ୍ ନଥାଏ, ଯେମିତି 15, 21, 24, ସେଗୁଡ଼ିକ ଯଦି ହେବ, ଡିର ମୂଲ୍ୟ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ତେବେ ମୂଳଦ୍ୱୟ ଅପରିମେୟ ହେବେ ଏବଂ ଅସମାନ। ଅପରିମେୟ ମାନେ ହେଇ ରୁଟ୍ ଓଭର ସଂଖ୍ୟା ଗୁଡ଼ାକ ରହିବ, ମାନେ √2, √3, √5, ଏହିପରି ଆମେ ମୂଳଦ୍ୱୟର ସ୍ୱରୂପ ପାଇବା। ଯଦି ଡିର ମୂଲ୍ୟ 0 ହେଇଯିବ, ମାନେ ଡି ସମାନ 0 ସାଙ୍ଗେ ସମାନ ହେଇଯିବେ, ତେବେ ମୂଳଦ୍ୱୟ ସ୍ୱରୂପ କ'ଣ ହେଇଯିବ? ଯେଉଁ ଆଲଫା ଓ ବିଟା କ'ଣ ହେଇଯିବେ? ବାସ୍ତବ ହେବ ଏବଂ ସମାନ ହେବେ। ମାନେ ଆଲଫାର ମୂଲ୍ୟ ଯାହା ଆସିବ, ବିଟାର ମୂଲ୍ୟ ମଧ୍ୟ ସେଇଆ ଆସିବ। ଯଦି ଡିଟା 0ରୁ ସାନ ହେଇଯିବ, ମାଇନସ୍ରେ ଆସିବ, ତେବେ ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। ଡି ମାନେ କ'ଣ? B square minus 4 AC। B square minus 4 AC root over। ଯଦି -4 ଲେଖିବୁ, -4 ରୁଟ୍ ଓଭରକୁ ଆମେ ଆଡ଼େଇ ପାରିବେ କି? -4ର ରୁଟ୍ ଓଭର ନାହିଁ, -4ର ବର୍ଗମୂଳ ଆମେ ଆଡ଼େଇ ପାରିବା ନାହିଁ। କେଉଁ ସଂଖ୍ୟାକୁ ଗୁଣିଲେ -4 ହେବ? +2ର ବର୍ଗ କେତେ ହେଇଯିବ? +4 ହେଇଯିବ। -2ର ବି ବର୍ଗ ହେଇଯିବ +4। ତେଣୁକରି -4 ବାହାରିଲେ ସେଇଟା ହେଇଯିବ ଅବାସ୍ତବ ବା ଯାହାର ବାସ୍ତବ ମୂଳ ନାହିଁ।